ଗ୍ରାମ ପଞ୍ଚାୟତର ସମସ୍ତ ପୋଖରୀ ଗାଡ଼ିଆଗୁଡ଼ିକରେ ମତ୍ସ୍ୟ ଚାଷ ପାଇଁ ନିଲାମ ସର୍ବସାଧାରଣ କରାଯାଇ ସର୍ବାଧିକ ମୂଲ୍ୟ ଡାକିଥିବା ବ୍ୟକ୍ତିଙ୍କୁ ବା ଗୋଷ୍ଠୀଙ୍କୁ ଏ ନିଲାମ ଦିଆଯାଏ। ନିଲାମ ପାଇଁ ଦିନ ଧାର୍ଯ୍ୟ କରାଗଲା, ହେଲେ ନିଲାମ କରାଗଲା ନାହିଁ। ୱାର୍ଡ ସଭ୍ୟ ଏବଂ ସରପଞ୍ଚଙ୍କୁ ନ ଜଣାଇ ଖୁବ୍ କମ୍ ଦରରେ ଏକ ମହିଳା ଗୋଷ୍ଠୀକୁ ଏ ନିଲାମ ଦିଆଯାଇଛି। ଏନେଇ ୱାର୍ଡ ସଭ୍ୟମାନେ ଅସନ୍ତୋଷ ପ୍ରକାଶ କରିବା ସହ ପୁନର୍ବାର ନିଲାମ ପାଇଁ ଦାବି କରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ବାଙ୍କି ବ୍ଲକ କଳାପଥର ପଞ୍ଚାୟତରୁ। ନାୟବ ସରପଞ୍ଚଙ୍କ ସହ ଅଧିକାଂଶ ୱାର୍ଡ ସଭ୍ୟମାନେ ବାଙ୍କି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଦାବିପତ୍ର ଦେଇଛନ୍ତି। ଆସନ୍ତା ସପ୍ତାହରେ ନିଲାମ ସବୁ ବାତିଲ କରା ନଗଲେ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ୱାର୍ଡ ସଭ୍ୟମାନେ ଚେତାବନୀ ଦେଇଛନ୍ତି।
ମାଛ ପୋଖରୀ ଥିଲା, ମତ୍ସ୍ୟଜୀବୀ ପୋଖରୀ ଦେବା ପାଇଁ ନିଲାମ ବାବଦରେ ସେଥିପାଇଁ କିଛି ସ୍ୱୟଂ ସହାୟକ ଗୋଷ୍ଠୀ ଅଂଶଗ୍ରହଣ କରିଥିଲେ। ତେଣୁ ସବ୍ କଲେକ୍ଟର, ବିଡ଼ିଓ, ଭିଏଲ୍ଡବ୍ଲ୍ୟୁ ସମସ୍ତଙ୍କ ଜ୍ଞାତରେ ସେ ଅନ୍ୟ ଯୋଡ଼େ ଗୋଷ୍ଠୀକୁ ଛାଡ଼ି ଦେଇକି ଆଉ ବାକି ଚାରିଟା ଗୋଷ୍ଠୀ ତାଙ୍କ ମନ ଇଚ୍ଛା କିଛି ପଇସା କାରବାର କରିକି ସେମାନେ ହସ୍ତାନ୍ତର କରିଛନ୍ତି। ତେଣୁକରି ସେଥିପାଇଁ ଆମେ ୱାର୍ଡ଼ ମେମ୍ବର, ଗାଁ ସମୂହ, ସ୍ୱୟଂ ସହାୟକ ଗୋଷ୍ଠୀ ସମସ୍ତେ ଆସିଛୁ ତାର ପ୍ରତିବାଦ କରିବା ପାଇଁ।
ସର୍ବସମ୍ମୁଖରେ ନିଲାମ ହେବ, ଯିଏ ବଢ଼ିବ ନେବ। ଆମ ପଞ୍ଚାୟତର ଇନକମ୍ ନାହିଁ ବର୍ତ୍ତମାନ, ପଞ୍ଚାୟତର ପଇସା ଆବଶ୍ୟକ ଅଛି। ଆଉ ଗୋଟେ ଗୋଡ଼ି ଗାଣ୍ଡିଆ ପକାଇବାକୁ ନାହିଁ ପଇସା। ବର୍ତ୍ତମାନ ପଞ୍ଚାୟତ ନିଲାମ ହେବ, ମନ ଇଚ୍ଛା ଦେଇଦେବ 2-4 ହଜାର ଟଙ୍କାରେ। ଯଦି ଆମର 80,000 ଟଙ୍କାରେ ଯିବ କି ଲକ୍ଷେ ଟଙ୍କା ଯିବ, ଆମେ କାହିଁ 50 ଏଇ ଯେଉଁ 15,000 20,000 ଟଙ୍କା ଦେବୁ? ତେଣୁ ଆମର ପ୍ରତ୍ୟେକ ୱାର୍ଡ଼ ମେମ୍ବରମାନଙ୍କର ଆବଶ୍ୟକତା ଅଛି, ପଞ୍ଚାୟତ ନିଲାମ ହେବ, ପଞ୍ଚାୟତର ପଇସା ହେବ।